ବ୍ରେକରୁ ସ୍ୱାଗତ। ଭୁବନେଶ୍ୱର ଭୀମଟାଙ୍ଗୀ ଜଘନ୍ୟ ହତ୍ୟାକାଣ୍ଡର ତନାଘନା। କମିଶନରେଟ୍ ପୋଲିସ ଏହାର ଖିଅ ଖୋଜିବାକୁ ପୁରା ଦମ ଲଗାଇ ଦେଇଛି। ପୋଲିସର ଏକ ଟିମ୍ ଗତକାଲି ଅଭିଯୁକ୍ତ ଜଗନ୍ନାଥର ଗାଁ ବଡ଼ମଙ୍ଗଳପୁର ଯାଇଥିଲା। ସେଠାରେ ଅଭିଯୁକ୍ତର ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ତା ସହିତ ଅଭିଯୁକ୍ତ ସାନ ଭାଇର ମୋବାଇଲ ଜବତ କରିଛି ପୋଲିସ। କାରଣ ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପରୁ ଅନେକ ସୂଚନା ମିଳିପାରେ। ଏହାପରେ ପୋଲିସ ଟିମ୍ ପ୍ରିୟଙ୍କାଙ୍କ ଗାଁ ବନ୍ଧଡିହ ମଧ୍ୟ ଯାଇଥିଲା। ସେଠାରେ ମୃତକଙ୍କ ପରିବାରକୁ ପଚରାଉଚରା କରିଥିବା ଜଣାପଡ଼ିଛି। ପ୍ରିୟଙ୍କା ଏବଂ ଜଗନ୍ନାଥର କିଭଳି ସମ୍ପର୍କ ଥିଲା, କ'ଣ ପାଇଁ ଜଗନ୍ନାଥ ଏତେ ବଡ଼ ଅପରାଧ କରିଥାଇପାରେ, ଏହା ପଛରେ କ'ଣ କାରଣ ରହିଛି, ଉଭୟଙ୍କ ମଧ୍ୟରେ ତିକ୍ତତା କ'ଣ ପାଇଁ ସୃଷ୍ଟି ହେଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏଥିପାଇଁ ଉଭୟ ଅଭିଯୁକ୍ତ ଏବଂ ମୃତକଙ୍କ ପରିବାରକୁ ପୋଲିସ ପଚରାଉଚରା କରିଥିବା ଜଣାପଡ଼ିଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଏ ବାବଦରେ ଆଉ କ'ଣ ଅପଡେଟ୍ ରହିଛି? ଖାସ କରି ପୋଲିସ ଆଉ କିଛି ନୂଆ ଖିଅ ଖୋଜିବାରେ ସଫଳ ହୋଇଛି କି?
ଦେଖନ୍ତୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଯୋଉ ହତ୍ୟାକାଣ୍ଡ ଘଟଣାରେ ପୁଲିସ କିଛି ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛି କି ପ୍ରିୟଙ୍କାଙ୍କ ସହିତ ଯୋଉ ଜଗନ୍ନାଥ ପ୍ରଧାନ ଯେ ଅଭିଯୁକ୍ତ, ତାଙ୍କର କଣ ସମ୍ପର୍କ ଥିଲା ଆଉ ଏ ସମ୍ପର୍କ କେବେଠାରୁ ଥିଲା, କେତେ ନିବିଡ଼ ଥିଲା, ସେଟା ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି। ସମ୍ପର୍କ କାହିଁକି ଛିନ୍ନ ହେଲା ସେଟା ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସମ୍ପର୍କ ଛିନ୍ନ ହେବା ପରେ ପୁଣି କେମିତି ସମ୍ପର୍କ କୋଉ କୋଉ ପାଖରେ କେମିତି ଯୋଡି ହେଲା। ଯଦିଓ ପୂର୍ବରୁ ଅନେକ କଥା ଆସୁଛି, ମାନେ ଅଭିଯୁକ୍ତର ମା କହୁଛନ୍ତି, ସମ୍ପର୍କ କଥାକୁ ସ୍ପଷ୍ଟ କରୁଛନ୍ତି, ପୋଲିସ କହୁଛନ୍ତି କି ପରସ୍ପର ଭିତରେ ଆଗରୁ ଚିହ୍ନା ପରିଚିତ ଥିଲେ ଏବଂ କୌଣସି କାରଣକୁ ନେଇ ତିକ୍ତତା ଥିଲା। ତେଣୁ ସେଟା ଆହୁରି ଏଷ୍ଟାବ୍ଲିଶ କରିବା ପାଇଁ, ଅଧିକ ଅନୁସନ୍ଧାନ କରି ତଥ୍ୟ କାଢିବା ପାଇଁ ପୋଲିସର ଗୋଟେ 5 ଜଣିଆ ଟିମ୍ ଗତକାଲି ଯାଜପୁର ଗସ୍ତରେ ଯାଇଛି। ସେମାନେ ଜଗନ୍ନାଥ ପ୍ରଧାନଙ୍କ ଘରକୁ ଯାଇ ତାଙ୍କଠୁ ସେଠି ତଥ୍ୟ ସଂଗ୍ରହ କରୁଛନ୍ତି। ଏତଦ୍ ବ୍ୟତୀତ ସେମାନେ ଝିଅ ଘର ଯିଏ ପ୍ରିୟଙ୍କା ପ୍ରିୟଦର୍ଶିନୀ, ତାଙ୍କ ଘରୁ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି, ଏତିକି ଜାଣିବା ପାଇଁ କି ସମ୍ପର୍କଟା କେତେ ନିବିଡ଼ ଥିଲା ଆଉ ସମ୍ପର୍କ ରେ ଛିନ୍ନ ହବାର ରିଜିନ କଣ, ଏଇଟା ଏଷ୍ଟାବ୍ଲିଶ ହବ। ଏବଂ ଦ୍ୱିତୀୟ ପରବର୍ତ୍ତୀ ପର୍ଯ୍ୟାୟ ହେଲା କି ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ଏବେ ଟ୍ରିଟମେଣ୍ଟ ହଉଛନ୍ତି। ତେଣୁ ଆଉ କିଛି ଡିସିପିଙ୍କ କହିବା କଥା, ଆଉ କିଛି ଦିନ ସେ ଚିକିତ୍ସିତ ସରିଲା ପରେ, ଭଲ ହେଲା ପରେ ତାଙ୍କୁ ଅଧିକ ପଚରାଉଚରା କରିଯିବ ଯେ କାହିଁକି ସେ ଏଭଳି ସମ୍ପର୍କରେ କଣ ପାଇଁ ତିକ୍ତତା ଆସିଲା ଏବଂ କାହିଁକି ସେ ଏତେ ବଡ ଚରମ ପଦକ୍ଷେପ ନେଲା, ସେ ତଥ୍ୟ ତାଙ୍କଠୁ ଜାଣିବା ପାଇଁ ଚାହିଁବେ। ଏବଂ ଦ୍ୱିତୀୟ କଥା, ତୃତୀୟ କଥା ହେଲା 3 ବର୍ଷର ପିଲାକୁ ମାରିବା ପଛରେ ତାର ଉଦ୍ଦେଶ୍ୟ କଣ ଥିଲା, ସେଟା ମଧ୍ୟ ଜାଣିବା ପାଇଁ ଚାହିଁବେ। ଏତିକି। ଏବଂ ଅନ୍ୟପଟେ ଫୋରେନ୍ସିକ ଯୋଉଟା ଆପଣ କହୁଛନ୍ତି ପ୍ରମାଣ, ଏ ଘଟଣାରେ ଅଭିଯୁକ୍ତ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି। ମର୍ଡର ପୂର୍ବରୁ ଗୋଟେ ପ୍ରି ପ୍ଲାନ୍ଡ ଲେଟର ପଠାଯାଇଛି କି ମୁଁ ବଞ୍ଚିବା ପାଇଁ ଚାହୁଁନି, ମତେ ସେ ବଦନାମ କରିଦେଲା, ତା ପାଇଁ ମୁଁ ବର୍ବାଦ ହେଇଗଲି, ଏଭଳି ଏକ ଲେଟର ଆସିଛି। ଏଟା ଏଷ୍ଟାବ୍ଲିଶ କରୁଛି କି ସେ କେତେ କୋଉ ମାନସିକ ଅବସ୍ଥା ତାର କଣ ଥିଲା ଏବଂ ସେ କଣ ଇଣ୍ଡିକେଟ ଚାହୁଁଛି କଣ। ଏବଂ ଗୋଟେ ସୁଇସାଇଡ ନୋଟ ଘଟଣାସ୍ଥଳରୁ ମିଳିଛି, କବାଟ ଭାଙ୍ଗିକି ତାକୁ ସେଇଠୁ ବାହାର କରାଯାଇଛି। ତେଣୁ ଅଭିଯୁକ୍ତ ସିଏ, ତେଣୁ ସେ କାହିଁକି ଏମିତି ଘଟଣାଟି ଘଟେଇଲା, ତିକ୍ତତାଟା ରିଜିନ କଣ ଏବଂ 3 ବର୍ଷର ପିଲାକୁ ମାରିବା ପଛର ରିଜିନଟା କଣ, ଏଇ ଜିନିଷକୁ ନେଇକି ସେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଗୋଟେ ଖିଅରେ ପହଞ୍ଚିବା ପାଇଁ। କଣ ପ୍ରତାରଣା ପାଇଁ ଏପରି ପ୍ରଚଣ୍ଡ ପ୍ରତିଶୋଧ ନା ଏକତରଫା ଯୋଉ ସେକେଣ୍ଡ ଟାଇମ ଯୋଉ ରିଲେସନଟା ହେଲା ଏକତରଫା ଆଉ ୱାନ୍ ସାଇଡରେ ଏ ଯୋଗୁ ଏଭଳି ହେଲା ନା କଣ, ପ୍ରକୃତରେ ରିଜିନଟା କଣ, ତିକ୍ତତା ପଛର ରିଜିନ, ହତ୍ୟାକାଣ୍ଡ ପଛର କାରଣ, 3 ବର୍ଷର ପିଲାକୁ ଟାର୍ଗେଟ ପଛର ଉଦ୍ଦେଶ୍ୟ କଣ, ଏତିକି ଜିନିଷ ଜାଣିବା ପାଇଁ ପୋଲିସ ଅଧିକ ଅନୁସନ୍ଧାନ କରୁଛି। ଅଭିଯୁକ୍ତକୁ ଆଉ କିଛି ଦିନ ପରେ ତାକୁ ଗିରଫ ମଧ୍ୟ ଦେଖେଇବେ, ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିବେ। ତେବେ ତା ପୂର୍ବରୁ ଯୋଉ ଯୋଉ ତଥ୍ୟ ଗୁଡା ଚାହୁଁଛନ୍ତି ସେଇ ତଥ୍ୟ ଗୁଡା ପୋଲିସ ଚାହୁଁଛି। ଅନ୍ୟପଟେ ଯୋଉ ସୁଇସାଇଡ ନୋଟଟା ମିଳିଥିଲା ତାକୁ ଫୋରେନ୍ସିକକୁ ପଠାଯାଇଛି, ଫୋରେନ୍ସିକରୁ ମଧ୍ୟ ଆହୁରି କ୍ଲାରିଟି ପିକ୍ଚର
ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ କାରଣ ଖୋଜୁଛି ପ୍ରକୃତରେ କାହିଁକି ହତ୍ୟା କରାଗଲା, ପ୍ରକୃତରେ କ'ଣ କାରଣ ହୋଇଥାଇପାରେ, ସମ୍ପର୍କ କ'ଣ, ଏ ବାବଦରେ ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।